ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ। ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଛି କ୍ଲିନ୍ ଚିଟ୍। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରିୟାଙ୍କର ଭାଇ ସୌଭିକ ଓ ସୋସିଆଲ ମିଡିଆରେ ସତ୍ୟମେବ ଜୟତେ ବୋଲି ପୋଷ୍ଟ କରିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କ୍ଲୋଜର ରିପୋର୍ଟରେ ସିବିଆଇ ଦର୍ଶାଇଛି। 14 ଜୁନ୍ 2020ରେ ବାନ୍ଦ୍ରାସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା ଅଭିନେତା ସୁଶାନ୍ତ ସିଂଙ୍କର ମୃତଦେହ ଏବଂ ହତ୍ୟା ନେଇ ପରିବାର ଲୋକଙ୍କର ଅଭିଯୋଗ ପରେ ତଦନ୍ତ ସିବିଆଇକୁ ଯାଇଥିଲା। 5 ବର୍ଷ ପରେ ସିବିଆଇ ଏ ମାମଲାର ଅନ୍ତିମ ରିପୋର୍ଟ ଦାଖଲ କରିଛି। ଏ ଘଟଣାରେ କୌଣସି ଅପରାଧିକ ଷଡ଼ଯନ୍ତ୍ର ନାହିଁ। ଏମ୍ସ ଫରେନ୍ସିକ୍ ରିପୋର୍ଟରେ ବି ହତ୍ୟା ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରିଛି ସିବିଆଇ। ସିବିଆଇର ରିପୋର୍ଟ ଦାଖଲ ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ କ୍ଲିନ୍ ଚିଟ୍ ମିଳିଛି। ସିବିଆଇ ପକ୍ଷରୁ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ ହେବା ପରେ ଏବେ ସୁଶାନ୍ତଙ୍କ ପରିବାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ନଜର। ତେବେ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ, କିନ୍ତୁ ପୁରା ମାମଲା କ'ଣ ଥିଲା ତା ଉପରେ ନଜର ପକାନ୍ତୁ। 14 ଜୁନ୍ 2020ରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଥିଲା। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରୁ ତାଙ୍କର ମୃତଦେହ ମିଳିଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା, କାରଣ ଜଣେ ଭଲ ଅଭିନେତା, ଉଦୀୟମାନ ତାରକା ଥିଲେ। ପ୍ରଥମେ ମାମଲାର ତଦନ୍ତ ମୁମ୍ବାଇ ପୋଲିସ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ମୁମ୍ବାଇର କପୁର ହସ୍ପିଟାଲରେ ମୃତଦେହର ପୋଷ୍ଟମର୍ଟମ କରାଯାଇଥିଲା। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା। ସୁଶାନ୍ତ ସିଂ ରାଜପୁତଙ୍କର ବାପା ପାଟନାରେ ଏନେଇ ମାମଲା ରୁଜୁ କରିଥିଲେ। ରିୟା ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ସୁଶାନ୍ତଙ୍କର ପରିବାର ଲୋକେ। ଆତ୍ମହତ୍ୟା ପାଇଁ ଉସ୍କାଇବା, ମାନସିକ ଉତ୍ପୀଡ଼ନ ଭଳି ଅଭିଯୋଗ ଆଣିଥିଲେ ପରିବାର। ଏହାର ଜବାବରେ ରିୟା ଚକ୍ରବର୍ତ୍ତୀ ବି ମୁମ୍ବାଇରେ ଅଭିଯୋଗ କରିଥିଲେ।
The entire matter is in the court, and just like the CBI has given a closure report and absolved anyone of any foul play, and that it confirmed that it was nothing but a suicide of Sushant Singh Rajput, I think Sushant Singh Rajput's soul needs peace. He has been used, he has been maligned, his name has been dragged just for the politics of a few people, and the same will be the case of Disha Salian. I hope she finds peace, and I hope her father realizes that he's being just used as a toolkit to further the cause of Bharatiya Janata Party and the senile old man.
ऐसी जानकारी है कि सीबीआई ने क्लोजर रिपोर्ट दाखिल करी और उसमें ऐसी जानकारी आ रही है कि वह आत्महत्या का ही मामला था। अपेक्षा करते हैं कि सीबीआई इस पूरी रिपोर्ट को कोर्ट में दाखिल करेगी।
ତେବେ ସିବିଆଇ କ'ଣ କହିଲା ରିପୋର୍ଟ ଦେଲା ପରେ? ଯେତେବେଳେ ପୁରା ଘଟଣାକୁ ନେଇକି ଚର୍ଚ୍ଚା ହେଲା, ମିଡିଆ ଟ୍ରାଏଲ୍ କଥା ଉଠିଲା, ପାଖାପାଖି 5 ବର୍ଷ ପରେ ସିବିଆଇ ତାର କ୍ଲୋଜର ରିପୋର୍ଟ ଦେଉଛି ଏବଂ ସିବିଆଇ ତା ରିପୋର୍ଟରେ କ'ଣ ଦର୍ଶାଇଛି ସେ ସଂକ୍ରାନ୍ତରେ କିଛି ତଥ୍ୟ ଆମେ ରଖୁଛୁ। ଏକଥାକୁ ସିବିଆଇ କ୍ଲୋଜର ରିପୋର୍ଟରେ ଉଲ୍ଲେଖ କରିଛନ୍ତି କି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି, ଇଏ କୌଣସି ହତ୍ୟା ମାମଲା ନୁହେଁ। ଆତ୍ମହତ୍ୟା କରିବା ପାଇଁ ସୁଶାନ୍ତ ସିଂ ରାଜପୁତଙ୍କୁ କେହି ଉସ୍କାଇ ନଥିଲେ। ଆବେଟମେଣ୍ଟ ଟୁ ସୁଇସାଇଡ୍ରେ ଫସିଥିଲେ ରିୟା। ମାମଲାରେ କୌଣସି ପ୍ରକାର ଷଡ଼ଯନ୍ତ୍ରର ଗନ୍ଧ ସିବିଆଇ ପାଇପାରିନାହାନ୍ତି। ସୁଶାନ୍ତଙ୍କ ସୋସିଆଲ ମିଡିଆ ଚାଟ୍ ସହିତ ମଧ୍ୟ କୌଣସି ଗଡ଼ବଡ଼ ହୋଇନଥିବା ସିବିଆଇ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.